ଆସିବା ପରବର୍ତ୍ତୀ ଖବରକୁ। ଆଉ ଏଣେ ତେଣେ ମନ ଇଚ୍ଛା ବସ୍ ପାର୍କିଂ କରିପାରିବେନି ବସ୍ ଚାଳକ। ବସ୍ ଚାଳକଙ୍କୁ ୫ ଦିନର ମହଲତ ଦେଇଛନ୍ତି ପୋଲିସ କମିସନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ୫ ଦିନ ପରେ ଯିଏ ନିୟମକୁ ଉଲ୍ଲଂଘନ କରିବ, ତାଠାରୁ ଆଦାୟ ହେବ ଜୋରିମାନା। ରବିବାର ଭୁବନେଶ୍ୱର ୩ ବସ୍ ମାଲିକ ସଂଘ କର୍ମକର୍ତ୍ତାଙ୍କ ସହ ହୋଇଥିବା ବୈଠକରେ ଏହା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିସନର। ଏଥର ବରମୁଣ୍ଡାରୁ ପଳାଶୁଣି ପର୍ଯ୍ୟନ୍ତ କୌଣସି ବସ୍ କରିପାରିବେନି ଓଭରଟେକ୍। ଏଣେ ତେଣେ ଠିଆ କରି ଲୋକଙ୍କୁ ଉଠାଇ ପାରିବେ ନାହିଁ। ବସ୍ ରହିବା ପାଇଁ ବିଭିନ୍ନ ସ୍ଥାନରେ ଚିହ୍ନଟ ହେବ ବସ୍ we. ସେଥିପାଇଁ ୩ ଦିନ ଭିତରେ ବସ୍ we ଚିହ୍ନଟ କରାଯିବ। ବୈଠକରେ ରାଜଧାନୀ ବସ୍ ମାଲିକ ସଂଘ, ଲିଙ୍ଗରାଜ ବସ୍ ମାଲିକ ସଂଘ ଏବଂ ଭୁବନେଶ୍ୱର ବସ୍ ମାଲିକ ସଂଘର ସଭାପତି, ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ସହ ଟ୍ରାଫିକ୍ ଏଡିସିପି, ଏସିପି ଏବଂ ଇନ୍ସପେକ୍ଟର ଉପସ୍ଥିତ ଥିଲେ।
ନିଷ୍ପତ୍ତି ନେଇଛୁ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଏକ୍ଜିଟ୍ ପଏଣ୍ଟରୁ ପଳାଶୁଣି ପର୍ଯ୍ୟନ୍ତ କେଉଁଠି କେଉଁଠି ବସ୍ ଛିଡ଼ା ହେବେ, କେଉଁ ବେରେ ଯିବେ, କେହି କୌଣସି ଓଭରଟେକିଂ କରିପାରିବେ ନାହିଁ। ସେ ତାଙ୍କ କ୍ୟୁରେ ଯିବେ। ଲୋକାଲ ବସ୍ ମାନେ ନାଇଟ୍ ଏକ୍ସପ୍ରେସ୍ ବସ୍କୁ ଛାଡ଼ିକି ସେମାନେ ଅଲଗା ବେରେ ଯାଇପାରିବେ। ୫ ଦିନ ପରେ ଯଦି କୌଣସି ବସ୍ ସେଥିରୁ ବ୍ୟତିକ୍ରମ ହେଲା, ନୂଆ ଆକ୍ଟ ଅନୁସାରେ ୫,୦୦୦ ଟଙ୍କା ଲେଖେ ଗୋଟିଏ ବସ୍ରୁ ଆଦାୟ ପାଇଁ ସିପି ଆମକୁ କହିଲେ।